ବର୍ଷର ଶିଶୁପୁତ୍ରର ମୁଣ୍ଡରେ ଷ୍ଟିଲ ଗରା ପଶିଲା, ହସ୍ପିଟାଲ ଷ୍ଟାଫ୍ ଓ ଜଣେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର। ବଣାଇ ଥାନା ଅନ୍ତର୍ଗତ ଜାଙ୍ଗଳା ଗ୍ରାମର ଜଣେ ୪ ବର୍ଷର ଶିଶୁପୁତ୍ରର ମୁଣ୍ଡରେ ଷ୍ଟିଲ ଗରା ପଶିଯାଇଥିବାରୁ ବଣାଇ ହସ୍ପିଟାଲ ଷ୍ଟାଫ୍ ଓ ଜଣେ ସମାଜସେବୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ଜାଙ୍ଗଳା ଗ୍ରାମର ବାବୁଲି ମୁଣ୍ଡା ଓ ତାଙ୍କର ପତ୍ନୀ ସାବିନା ମୁଣ୍ଡାଙ୍କର ୪ ବର୍ଷର ଶିଶୁପୁତ୍ରର ଶୁଭମ ଘରେ ଷ୍ଟିଲ ଗରା ସହିତ ଖେଳୁ ଖେଳୁ ଷ୍ଟିଲ ଗରାଟି ମୁଣ୍ଡରେ ପଶିଗଲା। ଫଳରେ ମା ଓ ତାଙ୍କର ପରିବାରବର୍ଗ ମୁଣ୍ଡରୁ ବାହାର କରିବା ପାଇଁ ବହୁ ଚେଷ୍ଟା କଲେ ସୁଦ୍ଧା ଷ୍ଟିଲ ଗରାଟି ଆଉ ବାହାରି ନଥିଲା। ସେମାନେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଫଳରେ ଷ୍ଟିଲ ଗରାଟି ମୁଣ୍ଡରେ ପଶିଯାଇଥିବାରୁ ବହୁ ଚେଷ୍ଟା କରିବା ଏବଂ ତାପରେ ପରେ ରାଉରକେଲା ପଠାଇବା ପାଇଁ ଉଦ୍ୟମ କରାଯାଇଥିଲା। ପରେ ଦାୟିତ୍ୱରେ ଡକ୍ଟର ପ୍ରଭାତ ରଞ୍ଜନ ସିଂ, ଷ୍ଟାଫ୍ ଆକାଶ ରୟ, ବୀରେନ୍ଦ୍ର ନାୟକ, ଜଣେ ବଣାଇ ସମାଜସେବୀ ଇମ୍ରାନ ଖାନ ଉଦ୍ୟମରେ ଲୁହା କାଟିବା ଏବଂ କଇଁଚି ଓ କଟର ସାହାଯ୍ୟରେ କାଟି ଶିଶୁଙ୍କ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର କରିବା ସମୟରେ ଶିଶୁପୁତ୍ର ଶୁଭମ କାନ୍ଦି କାନ୍ଦି ମା ଓ ମାମୁଁ ମାଇଁଙ୍କୁ କହିଥିଲେ ଏବଂ ବଣାଇରୁ ହବିବ ଖାନ ଓଡ଼ିଆ ପ୍ରକାଶ କରିଥିଲେ।